ଧାର୍ଯ୍ୟ ଅବଧି ପୂର୍ବରୁ ବନ୍ଦ ହୋଇଯାଇଥିବା ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ନେଇ ଚିନ୍ତା ଲାଗି ରହିଥିବା ବେଳେ ସେପଟେ ଷ୍ଟେସନର ସମ୍ପ୍ରସାରଣ ନେଇ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୀଘ୍ର ଏନ୍ଟିପିସି ଷ୍ଟେଜ୍ 3 ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସେ କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏନ୍ଟିପିସି ଷ୍ଟେଜ୍ 3 ପ୍ରକଳ୍ପର ସମ୍ପ୍ରସାରଣ କରିବାକୁ ସେ ନିବେଦନ କରିଛନ୍ତି, ଯାହାଦ୍ୱାରା 1320 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ। ଟିଟିପିଏସ୍ ହେଉଛି ଏନ୍ଟିପିସି ଷ୍ଟେଜ୍ 3ର ପ୍ରକଳ୍ପ। ଏଥିରେ 660 ମେଗାୱାଟ୍ର ଦୁଇଟି ୟୁନିଟ୍ ସ୍ଥାପନ ସହିତ ଷ୍ଟେସନର ଦକ୍ଷତା ବୃଦ୍ଧି ହେଉ। ତେବେ 2010ରୁ ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଥିଲା ରାଜ୍ୟ, ହେଲେ ଏ ଯାଏଁ ଏହା କାର୍ଯ୍ୟକାରୀ ହୋଇନଥିବାରୁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟ ସରକାର ଟିଟିପିଏସ୍ ଷ୍ଟେଜ୍ 3 ପ୍ରକଳ୍ପକୁ ଅନୁମୋଦନ ଦେଇସାରିଛନ୍ତି, ଏହାକୁ ଏନ୍ଟିପିସି କାର୍ଯ୍ୟକାରୀ କରିବାକୁ ବାକି ରହିଛି। ତେବେ ଟିଟିପିଏସ୍ ଉତ୍ପାଦନ କାହିଁକି ବନ୍ଦ ରହିଛି, ସେ ନେଇ କେନ୍ଦ୍ର ଏନ୍ଟିପିସିକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସେପଟେ ଗତକାଲିଠାରୁ ତାଳଚେର ଏନ୍ଟିପିସି ଟିଟିପିଏସ୍ର ସମସ୍ତ 6 ୟୁନିଟ୍ ବନ୍ଦ କରିଦିଆଯାଇଛି। 31 ମାର୍ଚ୍ଚ ଧାର୍ଯ୍ୟ ସମୟ ପୂର୍ବରୁ ଏହାକୁ ବନ୍ଦ କରିଦିଆଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରଦୂଷଣ ମଞ୍ଜୁରୀ ଅବଧି ଥିବାବେଳେ ତା ପୂର୍ବରୁ ଉତ୍ପାଦନକୁ ବନ୍ଦ କରିଦିଆଯାଇଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଜିତ ଦାସ, ଇନପୁଟ ହେଡ୍। ଅଜିତ, ଏନ୍ଟିପିସିକୁ ସମ୍ପ୍ରସାରଣ କରାଯିବ, ଏହା ହେଉଛି ରାଜ୍ୟ ସରକାରଙ୍କର ଅନେକ ଦିନର ଗୋଟେ ଦାବି। 2010 ମସିହାରୁ ରାଜ୍ୟ ସରକାର କରିଆସୁଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏ ଦାବିକୁ ଦୋହରାଉଛନ୍ତି, କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କ'ଣ ସବୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ?
ଗୋଟେ ଶିଳ୍ପର ଯେତେବେଳେ ଅଭିବୃଦ୍ଧି ପାଇଁ 1968 ମସିହାରେ ତାଳଚେର ଥର୍ମାଲ ପାୱାର ଷ୍ଟେସନଟି ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଷ୍ଟେଜରେ 1982 ମସିହାରେ ଏହାର ପ୍ରଥମ ସମ୍ପ୍ରସାରଣ କରାଯାଇଥିଲା। ପ୍ରାଥମିକ ଷ୍ଟେଜରେ 240 ମେଗାୱାଟ କ୍ଷମତା ସମ୍ପନ୍ନ ଟିଟିପିଏସ୍ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ଏହାର କ୍ଷମତାକୁ ଆଉ 220 ମେଗାୱାଟକୁ ବୃଦ୍ଧି କରାଯାଇଥିଲା। 1995 ମସିହାରେ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ଟିଟିପିଏସ୍ କୁ ଅଧିଗ୍ରହଣ କରିଥିଲା। ସେ ଟିଟିପିଏସ୍ ଅଧିଗ୍ରହଣକୁ ଏନ୍ଟିପିସି କରିସାରିବା ପରେ ତାର ଏକ୍ସପାନସନ ପାଇଁକି ସେ ସମୟରେ ଗୋଟିଏ ପ୍ରସ୍ତାବ ଆସିଥିଲା ଏବଂ ଯୋଉଥିରେ କି 2010 ମସିହାରେ ମଧ୍ୟ ଏନ୍ଟିପିସି ଟିଟିପିଏସ୍ କୁ ଆଉ 600 ମେଗାୱାଟ, 660 ମେଗାୱାଟର ଦୁଇଟି ୟୁନିଟ୍ ସମ୍ପ୍ରସାରଣ ପାଇଁକି ପ୍ରସ୍ତାବ ଦେଇଥିଲା, ଯେଉଁ ପ୍ରସ୍ତାବ ଆଧାରରେ ଗ୍ରିଡକୋ ପକ୍ଷରୁ ମଧ୍ୟ ଏନେଇ ପାୱାର ପରଚେଜ ଆଗ୍ରିମେଣ୍ଟ ଏନ୍ଟିପିସି ସହିତ ସାଇନ୍ କରାଯାଇଥିଲା ଏବଂ ଏନ୍ଟିପିସି ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଟିଟିପିଏସ୍ ର ଏଇ ଯୋଉ ଏକ୍ସପାନସନକୁ ମଧ୍ୟ 2020 ଫେବୃଆରୀ ମାସରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ committee, high level clearance authority ମଧ୍ୟ ଏହାକୁ ଅନୁମୋଦନ ଦେଇଥିଲେ। କିନ୍ତୁ ଏଇ ସମ୍ପ୍ରସାରଣ ଯୋଉ ଥିଲା, 660 ମେଗାୱାଟର ଦୁଇଟି ୟୁନିଟ୍ ସମ୍ପ୍ରସାରଣ ପ୍ରସ୍ତାବ ଯୋଉ ରହିଥିଲା, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଟିଟିପିଏସ୍ କୁ ମାର୍ଚ୍ଚ 31, 2021 ଠାରୁ ବନ୍ଦ କରିଦିଆଯିବାକୁ ଗୋଟିଏ ଯୋଜନା କରାଯାଇଛି ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ମଧ୍ୟ ଟିଟିପିଏସ୍ କୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶ୍ରମିକ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଏବଂ ଟିଟିପିଏସ୍ ହେଉଛି ଓଡ଼ିଶା ଶିଳ୍ପାୟନର ଗୋଟିଏ ପ୍ରମୁଖ ଅଙ୍ଗ ଏବଂ ଏହାଦ୍ୱାରା ପାୱାର ପରଚେଜ ମଧ୍ୟ ଗ୍ରିଡକୋ ଟିଟିପିଏସ୍ ଠାରୁ ମଧ୍ୟ ପାୱାର ପରଚେଜ ମଧ୍ୟ କରୁଛି, ଯାହାଦ୍ୱାରା ଆପଣଙ୍କର ଆମର ଯାହା ବିଦ୍ୟୁତ ବିନିଯୋଗ ହେଉଛି ତାକୁ ମଧ୍ୟ ଅନେକାଂଶରେ ଭରଣା କରାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖିଲେ ଟିଟିପିଏସ୍ କୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଅନେକ କର୍ମଚାରୀ ସେମାନଙ୍କର ରୋଜଗାର ହରାଇବେ, ସ୍ଥାନୀୟ ଅଞ୍ଚଳରେ ଗୋଟିଏ ବେରୋଜଗାରର ସମସ୍ୟା ସୃଷ୍ଟି ହେବ। ଏଥିସହିତ ମଧ୍ୟ ଯୋଉ ରାଜ୍ୟ ସରକାରଙ୍କର ବିଦ୍ୟୁତ କ୍ରୟ, ବିଦ୍ୟୁତ ଯୋଉ ବ୍ୟବହାର କରୁଛନ୍ତି, ତାର ଯୋଉ ଭାର ମଧ୍ୟ ଟିଟିପିଏସ୍
କିନ୍ତୁ ଅଜିତ, କଣ ଆଶା କରାଯାଇ ପାରୁଛି? କାରଣ 2010ରୁ ଯାହା କୁହାଯାଉଛି କି ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଥିଲା ରାଜ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଆଉ ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। କଣ ଆଶା କରାଯାଇ ପାରୁଛି ଏହାକୁ ଆଗକୁ ନେଇ?
ଦେଖନ୍ତୁ, 2020ରେ ଯେତେବେଳେ ରାଜ୍ୟ ସରକାର ଏନ୍ଟିପିସିର ଏକ୍ସପାନସନକୁ ମଞ୍ଜୁରୀ ଦେଇଥିଲେ, ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମଞ୍ଜୁରୀ ଦେଇଥିଲେ ଏନ୍ଟିପିଏସ୍ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଟିଟିପିଏସ୍ କୁ, ସେ ସମୟରେ ମଧ୍ୟ ଯାହା ଆବଶ୍ୟକ, ଯାହା ଦରକାର ଅଫିସିଆଲ ଫର୍ମାଲିଟି, ସେଗୁଡ଼ିକ ମଧ୍ୟ ପୂରଣ କରାଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ଆଶ୍ୱାସନା ଦେଇଛନ୍ତି ଯେ ସମ୍ପ୍ରସାରଣ ପାଇଁ ଯାହା ଆବଶ୍ୟକ ସହଯୋଗ ରାଜ୍ୟ ସରକାର ସବୁ କିଛି ଯୋଗାଇ ଦେବେ। ଏହା ସତ୍ତ୍ୱେ ମଧ୍ୟ ଟିଟିପିଏସ୍ ର ସମ୍ପ୍ରସାରଣ କରା ନଯାଇ ତାହାକୁ ବନ୍ଦ କରିଦିଆଯାଉଛି। ଏହାକୁ ନେଇ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି, କାରଣ ଏହାଦ୍ୱାରା ଅନେକ ନିଯୁକ୍ତିର ସୁଯୋଗ ହରାଇବେ ଲୋକ, ନିଯୁକ୍ତିର ସୁଯୋଗ ହରାଇବେ। ଯେହେତୁ ଟିଟିପିଏସ୍ ମଧ୍ୟ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ରାଜ୍ୟର ଏକ ପ୍ରମୁଖ ଅଙ୍ଗ ଭାବରେ ପରିଗଣିତ ହୋଇଥାଏ, ତେଣୁ ଏହାକୁ ଯଦି ବନ୍ଦ କରିଦିଆଯାଏ ତାହେଲେ ବିଦ୍ୟୁତ ଉତ୍ପାଦନ ମଧ୍ୟ ଗୋଟିଏ ମାତ୍ରାରେ ପ୍ରଭାବିତ ହେବ।
ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଯୋଉ ନିଯୁକ୍ତି ସୁଯୋଗ ରହିଛି ତାହା ମଧ୍ୟ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ର ଶକ୍ତି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କାରଣ ଯେହେତୁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ଏହାକୁ ଅଲରେଡି ଆପ୍ରୁଭାଲ ଦେଇସାରିଛି ଏବଂ ତା ପୂର୍ବରୁ ମଧ୍ୟ ଆପଣଙ୍କ ଗ୍ରିଡକୋ ସହିତ ପାୱାର ପରଚେଜ ଆଗ୍ରିମେଣ୍ଟ ସାଇନ୍ ହେଇସାରିଛି। ତେଣୁ ଟିଟିପିଏସ୍ ର ଯୋଉ ଏକ୍ସପାନସନ, ଯୋଉ ଷ୍ଟେଜ 3 ଏକ୍ସପାନସନ ଏନଟିପିସି କରିବା କଥା, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ନିଶ୍ଚିତ ଭାବରେ ଟିଟିପିଏସ୍ ର ଷ୍ଟେଜ 3 ସମ୍ପ୍ରସାରଣ ନିଶ୍ଚିତ ଭାବରେ ଆଗକୁ କାର୍ଯ୍ୟକାରୀ ହେବ। କାରଣ ଏହା ଯଦି କାର୍ଯ୍ୟକାରୀ ନ ହୁଏ ତାହେଲେ ଟିଟିପିଏସ୍ ରେ ଯୋଉ ହସ ସଂଖ୍ୟାରେ ଲୋକେ ନିଯୁକ୍ତି ପାଇଛନ୍ତି ତାହା ସେମାନେ ପ୍ରଭାବିତ ହେବେ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ
ଯଦି ଟିଟିପିଏସ୍ କୁ ବନ୍ଦ କରାଯାଉଛି ତେବେ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ଆତ୍ମନିର୍ଭରଶୀଳ ଅଛନ୍ତି, ରୋଜଗାର ପାଉଛନ୍ତି, ସେମାନେ ରୋଜଗାର ହରାଇବେ। ଏହା ସହିତ ରାଜ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଶିଳ୍ପାୟନ ସହର ବା ଅଭିବୃଦ୍ଧି ଆଡ଼କୁ ଗତି କରୁଛି। ଏ ସମୟରେ ଏନଟିପିସିର ସମ୍ପ୍ରସାରଣ କରିବା ସମୟ ଉପଯୋଗୀ ଆବଶ୍ୟକ ହୋଇପଡ଼ୁଛି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।